Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ବୃନ୍ଦାବନରେ, ଭୁବନେଶ୍ୱରରେ ମଧ୍ୟ କୃଷ୍ଣ ବଳରାମ, ବିଶେଷ କରି କୃଷ୍ଣ ବଳରାମ। ମୁଁ ସେଦିନ କହୁଥିଲି ବଳଦେବଙ୍କର ଆବିର୍ଭାବ ତିଥିରେ ଏ କ୍ଷେତ୍ରରେ ବଳରାମ ବଡ଼ ପ୍ରଭାବଶାଳୀ। ଏ ଭୁବନେଶ୍ୱରରେ ସ୍ପେସିଆଲି, ବିଶେଷ କରି ବଳରାମ ବଡ଼ ପ୍ରଭାବଶାଳୀ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ, ଆମର ପରମାରାଧ୍ୟ ଗୁରୁଦେବ, ତାଙ୍କର ଏ ଶେଷ ମନ୍ଦିର ଯେ ସ୍ଥାପନ କଲେ, ଶୁଭ ଦେଲେ, କୃଷ୍ଣ ବଳରାମ ମନ୍ଦିର ବୋଲି କହିଗଲେ। କୃଷ୍ଣ ବଳରାମ ବିଗ୍ରହ ଏଠି ସ୍ଥାପିତ ହେବେ। ନାମ କୃଷ୍ଣ ବଳରାମ, ଗୌର ନିତାଇ କୃଷ୍ଣ ବଳରାମ, ଯେ ସେ ଗୌର ନିତାଇ, ସେଇ ଜଗନ୍ନାଥ ବଳଦେବ। ଏ କେବଳ ସ୍ପେଶାଲି, ଅନ୍ୟ ବିଗ୍ରହ କଥା ଏଠି କହିନାହାନ୍ତି। ଏ ୟୁନିକ୍, ସମଗ୍ର ଇସ୍କନ ଜଗତରେ ଏ ମନ୍ଦିର ହେଉଛି ଏକ ବ୍ୟତିକ୍ରମ, ୟୁନିକ୍, ହଁ, ସ୍ୱତନ୍ତ୍ର କଥା, ଯୋଉଠିକି ବଳରାମ ବଡ଼ ପ୍ରଭାବଶାଳୀ। ବଳରାମ, ଯୋଉ ବଳରାମଙ୍କର କୃପା ବଳ ନ ମିଳିଲେ ତୁମେ କେବେ ହେଲେ ଏ ମାୟା କବଳରୁ ଉଦ୍ଧାର ପାଇପାରିବନି ବା ସେ ଜ୍ଞାନ ଶିର କଥା କୁହାହଉଛି, ଜ୍ଞାନ ଖଡ଼ଗ ଲାଭ କରିପାରିବ ନା, ଯାହାଫଳରେ ମାୟାକୁ ଛେଦନ କରିପାରିବ ଏବଂ କୃଷ୍ଣଙ୍କ ପାଖକୁ ଯାଇପାରିବ। ଏଇଟା ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ସେଥିପାଇଁ କୁହାହଉଛି strong with the mercy of Balaram, ବଳରାମଙ୍କର କୃପା ବଳ ପ୍ରାପ୍ତ ନହେଲେ ହେଇପାରିବ ନା। We are therefore worshipping Krishna Balaram in Vrindavan. In Mundaka Upanishad it is said, Nayam atma bala hinena labhyo na cha para pramadat tapaso vapi alingat ete upayar jatate jastu vidvans tasais atma visati brahmadhama. ଏ ମୁଣ୍ଡକ ଉପନିଷଦରେ କୁହାଯାଇଛି। One cannot attain the goal of life without the mercy of Balaram. ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବଳରାମଙ୍କର କୃପା ଲାଭ ନ କଲେ କେହି ଜୀବନର ଯୋଉ ଉଦ୍ଦେଶ୍ୟ ବା ପରମ ଲକ୍ଷ୍ୟ କେହି ସାଧନ କରିପାରିବେ ନା। ଶ୍ରୀ ନରୋତ୍ତମ ଦାସ ଠାକୁର therefore said, নিতাইয়ের করুণা হবে ব্রজে রাধা কৃষ্ণ পাবে। ଏ କଥା ନରୋତ୍ତମ ଦାସ ଠାକୁର କହିଛନ୍ତି। When one receives the mercy of Balaram, Nityananda, one can attain the lotus feet of Radha and Krishna very easily. ସେ ନିତ୍ୟାନନ୍ଦ ରାମ ବା ବଳରାମଙ୍କର କୃପା ଲାଭ ନ କଲେ କେହି ରାଧା କୃଷ୍ଣଙ୍କର ପାଦପଦ୍ମ ଲାଭ କରିପାରିବେ ନା। ଯେଉଁ ଲାଭ କରିବେ, ସେମାନେ ଲାଭ କରିବାକୁ ଯୋଗ୍ୟ ହୁଅନ୍ତି। ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର, ବିଦ୍ୟା କୂଳେ କି କରିବେ ତାର। If one has no connection with Nitai Balaram, then even though one is a very learned scholar or jnani, or has taken birth in a very respectable family, these assets will not help him. ତାତ୍ପର୍ଯ୍ୟ ହେଉଛି ସେ ନିତ୍ୟାନନ୍ଦ ବା ବଳରାମଙ୍କର ସହିତ ଯଦି ସମ୍ବନ୍ଧ କେହି ନ ଯୋଡ଼ନ୍ତି, ସମ୍ବନ୍ଧ ନ ରଖନ୍ତି, ତାହେଲେ ସେ ଯେଡ଼େ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯେଡ଼େ ବଡ଼ ଉଚ୍ଚ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୁଅନ୍ତୁ ନା କାହିଁକି, ଏସବୁ କେହି ଆଉ କିଛି ସାହାଯ୍ୟ କରିପାରିବେ ନା। We must therefore conquer the enemies of Krishna consciousness with strength received from Balaram. ସେଥିପାଇଁ ଆମମାନେ କୃଷ୍ଣ ଚେତନା ମାର୍ଗରେ ଆସୁଥିବା ଯୋଉ ଶତ୍ରୁ, ସେମାନଙ୍କୁ ଜିଣିବାକୁ ହେଲେ ବଳରାମଙ୍କର କୃପାବଳ ଲାଭ କରିବା ଉଚିତ। ତା ନହେଲେ ଏଇ ଶତ୍ରୁମାନଙ୍କୁ କେହି କେବେ ଜିଣି ପାରିବ ନାହିଁ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। ଗୁରୁଦେବ ବା ଗୁରୁପାଦ ପଦ୍ମ ହେଉଛନ୍ତି ସେଇ ନିତ୍ୟାନନ୍ଦ ବା ବଳରାମଙ୍କର ପ୍ରକାଶ ବିଗ୍ରହ, ତାଙ୍କର ପ୍ରକାଶ ତା ହେଉଛି ଗୁରୁପାଦ ପଦ୍ମ। ବଳରାମଙ୍କର କୃପା ବଳ, ନିତ୍ୟାନନ୍ଦଙ୍କର କୃପା ବଳ ବା ବଳରାମଙ୍କର କୃପା ବଳ କହିଲେ ତା ହେଉଛି ଗୁରୁ କୃପା। ଗୁରୁ କୃପା ଜରିଆରେ ସେ ବଳଟା ମିଳେ। ଅନ୍ୟ କୌଣସି ଉପାୟରେ ଏ ବଳ କେହି ଲାଭ କରିପାରିବେ ନା, ତା ହେଉଛି ଗୁରୁ କୃପା କେବଳ। ସେଥିପାଇଁ ବହୁ କଥା ମୂଳରେ କୁହାଯାଇଛି, ଗୁରୁ କୃପା ଉପରେ ଜୋର ଦିଆଯାଇଛି। ଗୁରୁଦେବଙ୍କର ସେବା, ଗୁରୁଦେବଙ୍କର ବିଧିବିଧାନ ଉପରେ ବହୁ ଗୁରୁତ୍ୱ ଆରୋପ କରାଯାଇଛି। ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇছে କେବା। ସାଧୁ ଗୁରୁ ବୈଷ୍ଣବ, ଗୁରୁ ଜଣେ ପ୍ରାମାଣିକ ସାଧୁ ବା ବୈଷ୍ଣବ ଶୁଦ୍ଧ ଭକ୍ତ। ତେଣୁ ତାଙ୍କର ସେବା କରି ତାଙ୍କର ବିଧିବିଧାନ ନ କଲେ କେହି କେବେ ହେଲେ ସେ ବଳରାମଙ୍କର ବା ନିତ୍ୟାନନ୍ଦ ରାମଙ୍କର ବଳ ପ୍ରାପ୍ତ ହେଇପାରିବେ ନା। ଏ ହେଉଛି ଆମର ସିଦ୍ଧାନ୍ତଗତ କଥା। ଏଇଟା ଏ ଅତ୍ୟନ୍ତ ସିଦ୍ଧାନ୍ତଗତ କଥା। ୟାକୁ ଛାଡ଼ିକିରି କେହି ତାଙ୍କର କୃପା ବଳ ଲାଭ କରିପାରିବେ ନା। ବଳରାମଙ୍କର, ନିତ୍ୟାନନ୍ଦ ବା ବଳରାମଙ୍କର କୃପା ବଳ ଲାଭ ନ କଲେ କେହି କେବେ ରାଧାକୃଷ୍ଣଙ୍କର ପଦାରବିନ୍ଦରେ ଉପସ୍ଥିତ ହେଇପାରିବେ ନା। ଏ ହେଲା ଆମର କଥା। ସେ ରାଧାକୃଷ୍ଣଙ୍କର ପଦାରବିନ୍ଦକୁ ଯିବା, ପଦାରବିନ୍ଦ ଲାଭ କରିବା, ଏ ହେଉଛି ମାନବ ଜୀବନର ସର୍ବୋଚ୍ଚ ସିଦ୍ଧି ବା ମାନବ ଜୀବନର ଉଦ୍ଦେଶ୍ୟ ଏଇଟା।